ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଟା ତ ମୁଁ ଏଇଠି ବସେଇଦେଲିଣି। ତାଙ୍କର ତ ସେଇ ସିଫ୍ଟ ଡ୍ୟୁଟି ଥିଲା, ସିଏ ଆସି ସାରିଲେଣି। ସିଏ ଆଜି ଆସିକି ଶୋଇ ପଡ଼ିଛନ୍ତି, ତାଙ୍କ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ପୁଅ ବି ଶୋଇଛି, ଉଠିନି। ପୁଅ ତ ରାତିରେ ପଢ଼େ। ସେ ଛୁଆ ଗୋଟେ ମୋର ରାତିରେ ପଢ଼ିବ, ଭୋରୁ ପଢ଼ିବନି। ଏଇ ରାତି 2ଟା, 2:30, 3ଟା ପର୍ଯ୍ୟନ୍ତ ପଢ଼ିବ, ତାପରେ ଶୋଇବ। ନିଅ, ଟିକେ ଚା ପିଇଦିଅ, ହେଲେ ଭଲ ଲାଗିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ଦେହଟା ଆଜି ଟିକେ ଭଲ ନାହିଁ, ଜମା ଭଲ ଲାଗୁନି। ଚୁଟି କଲର୍ କରିବା ସମ୍ଭବ ନୁହଁ।
ନାଇଁ, ବଟ୍ ଏମିତି କଣ କାଲି ରାତିରୁ ବିନ୍ଧୁଛି ତମକୁ?
ଆଁ?
କାଲି ରାତିରୁ ବିନ୍ଧୁଛି?
ନା, ଏବେ କରିଥାନ୍ତି, ମାନେ ଆଜି ସକାଳେ ହିଁ କଲର୍ କରିଥାନ୍ତି, କାରଣ କାଲି ସାମ୍ପୁ ଫାମ୍ପୁ
ମୁଣ୍ଡ କେତେବେଳୁ ବିନ୍ଧୁଛି ସେ ପଚାରୁଛି।
ମୁଣ୍ଡ ବିନ୍ଧୁଛି ଏଇ 4ଟା, 3:30, 4ଟାରେ ପ୍ରବଳ ବିନ୍ଧା ଷ୍ଟାର୍ଟ।
ରେଷ୍ଟ ହଉନି ତମର, ବୁଝିପାରୁଛ କି? ତମର ରେଷ୍ଟ ହଉନି।
ଆଉ 5ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଥିଲା, ଭମିଟିଂ ହେଲା। ପୁଣି 5:30ରେ ହେଲା।
ହଉ, ଶୋଇଯାଅ, ଶୋଇଯାଅ।
ଚା ତ ପିଇଲଣି, ଟିକେ କିଛି ଖାଇଦିଅ ନା, ଟିକେ କିଛି ଖାଇଦିଅ ବ୍ରଶ କରିକି।
ରେଷ୍ଟ ଟିକେ କଲେ ଟିକେ।
ବ୍ରଶ କରି ଖାଇକି ତାପରେ ମେଡିସିନ ଖାଇଦିଅ, ତାପରେ ଭଲ ଲାଗିବ। ବାଇଆ, ତମର କିଛି ହେଲା ମାନେ ମୋ ହାତ ଗୋଡ଼ ବନ୍ଦ, ଜାଣିଛ ତ? ମୋର 100 ହଉ, କିନ୍ତୁ ତମର ଗୋଟେ ବି ନ ହଉ।
ମୁଁ କ'ଣ ଭାବୁଛି ବାବା ଜାଣିଛୁ? ଯେତିକି ରେଷ୍ଟ ନେଇଗଲି ବହୁତ, ଆକ୍ଚୁଆଲି ରେଷ୍ଟ ନେଇଗଲି, ଆଉ ରେଷ୍ଟ ନାହିଁ ଏବେ। ମୁଁ ଯେତିକି ରେଷ୍ଟ, ବିଲକୁଲ ରେଷ୍ଟ ନେବିନି, ହେଲେ ତୋତେ ଆରାମ ଟିକେ ରେଷ୍ଟ ମିଳିବ।
ମତେ? ମୁଁ କଣ କରିବି?
ଚେଷ୍ଟା କରିବି, କହିପାରୁନି। ତୁ ଭଲ ପଢ଼ ଖାଲି। ବାସ୍, ଯଦି ଆଗକୁ ରେଷ୍ଟ କରିବାକୁ ଚାହୁଁଛୁ ବଢ଼ିଆ ସେ ଆରାମସେ। ଲେକିନ୍ ଜିନ୍ଦଗିରେ ରେଷ୍ଟରେ କିଛି ଭଲ ଲାଗେନି ବାବା। ରେଷ୍ଟ ଆକ୍ଚୁଆଲି ଭଲ ଲାଗେ।
ଆରେ ତା ବୋଲି ମୁଣ୍ଡ ବିନ୍ଧୁଛି ତମର।
କାମଟା ଭଲ ଲାଗେ। ହଁ, ମୁଁ ବୁଝିଲି, ତୁ ଠିକ କହୁଛୁ, କିନ୍ତୁ ସତ କଥା କହିଲେ ରେଷ୍ଟ ବାଲା ଲାଇଫଟା ପୁରା ବେକାର। ଯେଉଁମାନଙ୍କୁ ରେଷ୍ଟ ଲାଇଫ ମିଳିଛି, ସେଟାକ ପୁରା ବର୍ବାଦ। ବୁଝିପାରୁଛୁ ମୋ କଥା ନା? ଭଗବାନ କରନ୍ତୁ ତ କେବେ ରେଷ୍ଟର ଲାଇଫ ନ ମିଳୁ, ବିଜି ଲାଇଫ ମିଳୁ, ତା ଭିତରେ ମଜାଦାର ଲାଇଫ ମିଳୁ।
ତେଲ ଲଗେଇଛି।
ନା, ଏଇ ଇଏଟା ଲଗେଇ।
ସେନ୍ସର ଲଗେଇଛି। ଚା ପିଆ ତ ସରିଗଲା। ଏବେ ଟିକେ ସିଙ୍କରେ ବାସନ ଅଛି, ମାଜିଦେବି। ଅଳ୍ପ ବାସନ ଥିଲେ ସିଙ୍କରେ ମାଜିଦିଏ, ଆଉ ଯଦି ବେଶୀ ବାସନ ଥାଏ ବାଡ଼ି ପଟେ ମାଜେ। ଆ।
ପାଣି ଆଉ ମେଡ଼ିସିନ। ମୁହଁଟା ବି ପୁରା ଫୁଲିଲା ଫୁଲିଲା ଲାଗୁଛି, ମାନେ ସଫିସିଏଣ୍ଟ ଶୁଆ ହଉନି ସି ସିଫ୍ଟ ପାଇଁ।
ପାଣିରେ ଭିଜା ଭିଜି ଏନ୍ତେ।
ହଁ, ବର୍ଷା, ହଁ, ଆଉ ରେନକୋଟ୍ ପିନ୍ଧିବନି। କାଲି ସବୁ ଆଇରନ୍ କରିଥିଲି ଯେ ରଖିନି, ତାକୁ ରଖିବି ସଞ୍ଜବେଳେ।
ହଉ, ମୁଁ ପୁଅର ସ୍କୁଲ ଟିକେ ଯିବି।
ହଁ, ଯୁଆଡ଼େ ବି ଯାଉଛ ଯାଅ, ଭଲ ଲାଗୁନି, ଜଲ୍ଦି ପଳେଇ ଆସିବ, ହେଲା। ହାୱା କିନ୍ତୁ ବଢ଼ିଆ ଦେଉଛି ନା?
ଏଇଟା ରଖିଦିଅ ଭିତରେ।
ଗୋଟେ ଡେଲି ଧନ୍ଦା, ଗାଡ଼ି ଉପରେ ଯଦି ନ ପକେଇବୁ ବିଲେଇ, ମାନେ ଗୋଟେ ମିନିଟ୍ ଛାଡ଼ିକି ଯାଇଥିବୁ କି ନାହିଁ, ବିଲେଇ ଦେଇଥିବ ସିଟ୍କୁ। ହଁ ପା। ଇଏ ତ ଜଳଖିଆ ଖାଇସାରିଥିଲେ, ଔଷଧ ଖାଇଦେଇକି ପୁଅର ସ୍କୁଲକୁ ଗଲେ, ସ୍କୁଲରେ କ'ଣ ଟିକେ କାମ ଅଛି କହିକି। ମୁଁ ବି ପୂଜା ପାଠ ତ ସବୁ ସାରିଛି, ଏବେ ଖାଇବି। ଜଳଖିଆ ତ ଘରେ ବନେଇନି, ଇଏ ଇଟଲି ତରକାରୀ କିଣି ଆଣିଥିଲେ, ସିଏ ବି ଖାଇଲେ। ପୁଅ ତ ଖାଇସାରିଛି, ଏବେ ମୁଁ ଖାଇବି। ଯେବେ ବି ବାହାରୁ କିଛି ଖାଇବା ଜିନିଷ କିଣା ହେଇକି ଆସେ, ଇଏ ବଢ଼ା ବଢ଼ି କରନ୍ତି। ଆଜି ତାଙ୍କ ଦେହ ଭଲ ଲାଗୁନି କହିକି ମୁଁ ବାଢ଼ିଲି, ନହେଲେ ସିଏ ମୋତେ ଜମା ବି ବଢ଼େଇ ଦେଇନଥାନ୍ତେ। କରେଣ୍ଟଟା ଥିଲା, ଏ 5-10 ମିନିଟ୍ ଆଗରୁ ପଳେଇଲା। ଡାଲିଟା ବସେଇ ଦେଇଥିଲି, ଲୁଣ ହଳଦୀ ଦେଇନଥିଲି। ଏଇଟା ମସୁର ଡାଲି, ଏବେ ଲୁଣ ହଳଦୀ ଦେଇଦେବି। ପରିବାପତ୍ର ଏଠି କାଟିକି ରେଡ଼ି କରିଦେଇଛି। ଆଜି ମୁଁ ଛଚିନ୍ଦ୍ରା ପିଠଉ ଦେଇକି ଭାଜିବି, ସେଥିପାଇଁ ଛଚିନ୍ଦ୍ରାକୁ ଏମିତି ଗୋଲ ଗୋଲ କାଟି ଦେଇଛି। ଆଉ କିଛି ଛଚିନ୍ଦ୍ରା ଆଳୁ ଦେଇକି ଭାଜିବି, ତାକୁ ବି ଏଠି କାଟିକି ରେଡ଼ି କରିଦେଇଛି। ପିଠଉ ବାଟିବା ପାଇଁ ମୁଁ ଟିକେ ଡେରି ଆଗରୁ ଅରୁଆ ଚାଉଳକୁ ଭିଜେଇ ଦେଇଥିଲି, ଅରୁଆ ଚାଉଳ ତ ଭିଜିଗଲାଣି। ପିଠଉରେ ମୁଁ ଶୁଖିଲା ଲଙ୍କା, ଜିରା, ଗୋଲମରିଚ, କିଛିଟା ଭୃଷୁଙ୍ଗା ପତ୍ର, ଅଦା ଦେଇକି ବାଟିବି। ରସୁଣ ଦେଇଥିଲେ ବି ହେଇଥାନ୍ତା, ଆଜି ତ କିଛି ଉପାସ ବାର ନାହିଁ, କିନ୍ତୁ ଏଇ ମସଲା ଦେଇକି ବାଟିଲେ ବି ପିଠଉ ଭଜାଟା ବହୁତ ଟେଷ୍ଟି ହୁଏ। ପିଠଉ ତ ବାଟି ସାରିଲିଣି, ଏବେ ଏଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବି, ହେଙ୍ଗୁ ଟିକେ ଦେଇଦେବି। ଭାତ ବି ବସେଇ ଦେଇଥିଲି, ଭାତଟା ତ ଫୁଟୁଛି, ଏବେ ହେବାକୁ ସମୟ ଲାଗିବ। ଜଷ୍ଟ ଏଇ ଅଧଘଣ୍ଟା ଆଗରୁ ବସେଇଛି। ଡାଲି ବଘାରିବି, ସେଥିପାଇଁ କରେଇ ବସେଇ ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଟିକେ ଫୁଟଣ ଦେଇଦେବି। ଶୁଖିଲା ଲଙ୍କା, ହେଙ୍ଗୁ ଦେଇଦେବି। ଫୁଟଣ ସବୁ ତ ଫୁଟିଗଲାଣି, ପିଆଜ ଦେଇଦେବି। ଛୁଙ୍କଟା ତ ରେଡ଼ି ହେଇଯାଇଥିଲା, ଏବେ ଡାଲିରେ ଦେଇଦେବି। 2 ଦିନ ହେଲାଣି ପାଗ କିନ୍ତୁ ଭଲ କରିଛି, ବର୍ଷା ପକାଉନି, କାଉଁଳେଇକି ରଖିଛି। ଯାଉ ଲୁଗାପଟା 2 ଖଣ୍ଡ ଶୁଖି ଯାଉଛି। କାଲି କିନ୍ତୁ ସଞ୍ଜବେଳେ ଟିକେ ଝିପଝିପ ପକେଇଥିଲା, ଆଜି ଏପର୍ଯ୍ୟନ୍ତ ପକେଇନି। ଦେଖାଯାଉ ସଞ୍ଜ ପର୍ଯ୍ୟନ୍ତ କ'ଣ ହେଉଛି। ଆଜି କ'ଣ ବାବା ଏଠି ପଢ଼ୁଛୁ?
ହଁ, ସେଇଠି ଟିକେ ସାମାନ ଅଛି ନା, ମୋ ଷ୍ଟଡି ଟେବୁଲ ଉପରେ ବହି ଗୁଡ଼ାକ ଥୁଆ ହେଇଛି ତ ତାକୁ ହଟେଇକି ପଢ଼ିବା ପାଇଁ ଏବେ ଇଚ୍ଛା ହେଲାନି, ତ ମୁଁ ଏଇଠି ଆସିଲି।
ମିଶିକି ତ ଷ୍ଟଡି ଟେବୁଲଟା ଆଉ ସେଇ ଇଏ ଥାକଟା ବାଗେଇ ଦେଲେ ହବ, ବହି ଥାକଟାକୁ।
ହୁଁ, କେବେ ବାଗେଇବା କହୁନୁ?
ତୁ କହ, ଯେବେ ବି କରିବା, କିନ୍ତୁ ସଞ୍ଜ ବେଳେ କରିବା, ସେକେଣ୍ଡ ହାଫ୍ରେ।
ତାହେଲେ ସାଟରଡେ ଦିନ କରିଦବା।
ହଁ, ତୁ ତ
କାହିଁକିନା ମୋର କୋଚିଂ ରହିବ।
ହଁ। ଏବେ ଭଜାଟା ବସେଇବି। ତେଲ ତ ଗରମ ହେଇଯାଇଛି, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବି।
ପିଆଜ ତ ଟିକେ ଭାଜି ହେଇଗଲାଣି, ବେଶୀ ଭାଜିବିନି। ମୁଁ ଯେବେ ଭଜା କରେ ପିଆଜକୁ ବେଶୀ ଲାଲ କରେନି, କାରଣ ସେ ତ ପରିବାମାନଙ୍କ ସାଙ୍ଗରେ ପୁରା ଭାଜି ହେଇଯିବ। ଆଉ ଯଦି ଆଗୁଆ ବେଶୀ ଲାଲ କରିଦେବି, ପିଆଜର ପୁରା ଟେଷ୍ଟଟା କମିଯିବ। ହଳଦୀ ଦେଇଦେବି, ଲୁଣ। 5-10 ମିନିଟ୍ ହେଇଛି କି ନାହିଁ କହିବାର କି ବଢ଼ିଆ ପାଗ, ବର୍ଷା ନାହିଁ, ଘଡ଼ ଘଡ଼ କରିକି ଠୋପେ ଠୋପେ ବର୍ଷା ପକେଇଲାଣି। ଭଜା ତ ହେଇଗଲାଣି, ବନ୍ଦ କରିଦେବି। ଭଜା ତ ହେଇଗଲା, ଏବେ ପିଠଉ ଭଜା କରିବି। ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ହଳଦୀ ଆଉ ଲୁଣ ଦେଇକି ଗୋଳେଇ ନଥିଲି ସେତେବେଳେ। ଏବେ ଖାଲି ପୁଅ ପାଇଁ ଭାଜୁଛି, ପୁଅକୁ ଭାଜିକି ଖାଇବାକୁ ଦେଇଦେବି। ଏ ତ ଆସିନାହାନ୍ତି, ଇଏ ଆସିଲେ ହିଁ ଆମ ପାଇଁ ଭାଜିବି, କାରଣ ଏସବୁ ଜିନିଷ ଗରମ ଗରମ ଭାଜିକି ହିଁ ଖାଇଲେ ଭଲ ଲାଗିବ। ପୁରା ଗରମ ନା?
ଡାଲି ମସ୍ତ କର ତମେ ଏଇଟା।
ଏବେ ଖାଇବା ବାଢ଼ିଲା ବେଳେ କଣ୍ଢେଇର ମୋର ଟିକେ ଝଗଡ଼ା ହେଇଗଲା। ସେ ଝଗଡ଼ାଟା କ'ଣ ହେଲା କଣ୍ଢେଇ କହିବ।
ଭାତ ତମେ ବେଶୀ ଦେଇଦେଲେ ଫିର ତମେ କହୁଛ କି ସବୁ ଖା, ଫିର ମୁଁ ଖାଇପାରିବିନି, ଫିର କହିବ ତୁ ଏମିତି ୱେଷ୍ଟ କରୁଛୁ।
ଗୋଟେ ଛୁଆ ଖାଇବନି ନା ଦିଟା ଭାତ? ଏଇଠି ତ କଣ୍ଟିନ୍ୟୁ ରୁଟି କରିଛି, ଆଜି କହିଲି ଦିଟା ଭାତ କରିଦିଏ।
ଆଉ ଏଇସବୁ ବି ଅଛି ନା, ଏସବୁ ବି ତ ଖାଇବି ନା।
ହେଲେ ବି ଟିକେ ଭାତ ଖାଇବୁନି? ଏତେ ବଡ଼ ପିଲା ହେଲୁଣି।
ଖାଉଛୁ ତ।
ଏତିକି ଖାଇବୁ, ଏତିକି 2-2.5 ବର୍ଷର ଛୁଆ ଖାଆନ୍ତି। କଣ୍ଢେଇ ମୋର ଛୁଆବେଳୁ କେଉଁ କଥାରେ ହଇରାଣ କରିନି, କିନ୍ତୁ ଦୁଇଟା କଥାରେ ବହୁତ ହଇରାଣ କରିଛି। ଗୋଟେ ତା ଦେହ ବହୁତ ଖରାପ ହୁଏ, ଆଉ ଗୋଟେ ଖାଇବାରେ। ସିଏ 4 ବର୍ଷ 5 ବର୍ଷ ହେଲା ଯାଏ ଜାଣନ୍ତୁ ଭାତ ଖାଇନଥିଲା। ଟିକେ ବଡ଼ ହେଲା ପରେ ଟିକେ ଟିକେ କରିକି ଭାତ ଦେଲି, ଆଉ ଯେତେବେଳେ ସେ ଜାଣିଲା ଭଳିଆ ହେଲା ଜମା ବି ଭାତ ଖାଇଲାନି, ଜମା ବି ଭାତ ଖାଇଲାନି।
ଏଇଟା ବଢିଆ ହେଇଛି।
ତୋର ତ ସେଇଟା ଫେଭରେଟ୍, ତୋର ବାବାଙ୍କର ପିଠଉ ଭଜା କଲେ।
ଏଇଟା କେତେବେଳେ ସନ୍ଧ୍ୟାବେଳେ କରିଦବ, ମୋ ଛୁଟି ଥିବ।
ହୁଁ।
ସସ୍ରେ ଖାଇବି।
ହଉ, ଆଜି କରିଦେବି ନହେଲେ। ଓହୋ, ତୁ ତ କୋଚିଂ ଯିବୁ। ହଁ, ନହେଲେ କଣ୍ଢେଇ ମୋର କେଉଁଥିରେ ହଇରାଣ କରେନି, ଖାଇବା ଆଉ ଗୋଟେ ତା ଦେହ ଖରାପ, ବହୁତ ଦେହ ଖରାପ ହୁଏ ବହୁତ। ସେ 5 ବର୍ଷର ହେଲା ଯାଏ ଜାଣନ୍ତୁ ମୁଁ ଶୋଇନି, ପୁରା କୋଡ଼ରେ ଧରି ଧରି ମୋ ରାତି ପାଇଯାଏ ତାକୁ। ନେ।
ଆଜି ସବୁ ଖାଇବା ମସ୍ତ ହେଇଛି। ଏଇଟା ତ ବଢିଆ ହେଇଛି, ଆଉ ୟାଠୁ ବେଶୀ ଭଲ ଡାଲି ହେଇଛି।
ଆଉ ଭଜା?
ଭଜା ବି ବଢିଆ ହେଇଥିଲା।
ସେଇଥିପାଇଁ ଆଜି ସବୁ ଫିନିଶ ହେଇଯାଇଛି। ଆଜି ପୁରା ସୁନା ପିଲା ମୋ କଣ୍ଢେଇ। ଇଏ ଏବେ ଫୋନ୍ କରିଥିଲେ ମୁଁ ଆସୁଛି କହିକି, ସେଇଥିପାଇଁ ମୁଁ ପିଠଉ ଭଜାଟା ବସେଇଦେଲି।
ହଉ, ହଁ ମାମା, ଏଇଟା this is only for you.
କ'ଣଟା କି?
କ'ଣ ଆଣିଛି ମୁଁ ଜାଣିଛି, ତମେ ଜାଣ କ'ଣ, ବଟ୍ ତମ ପାଇଁ ଖାଲି ଆଣିଛି।
ହଁ, କହୁନ କ'ଣ?
ଆରେ ତମେ ପୁଣି ଦେଖିବ ନା, ପୁଣି କହିବି କାହିଁକି?
ତମ ଦେହ କ'ଣ ଭଲ ଲାଗିଲା କି ଟିକେ?
ଦେହ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ତାହେଲେ ଠିକ୍ ଅଛି, ତାହେଲେ thank you.
ଚାଲ।
ଆଚ୍ଛା, ଜାଣିଗଲି କ'ଣ।
କଣ କହିଲ?
ଚକୋଲେଟ୍ ଗୁଡ଼ାକ ଏଇଥିରେ।
ହଁ।
କାଲି ବା ଦୁନିଆ ଚକୋଲେଟ୍ ଆଣିଥିଲ, ପୁଣି କ'ଣ ପାଇଁ ଆଣିଛ? ରହିଲେ କିଛି ନୁହଁ।
ଆରେ ଏଗୁଡାକ ସିଙ୍ଗଲ ସିଙ୍ଗଲ ଚକୋଲେଟ ଗୁଡାକ।
ହେଲେ ବି କଣ୍ଢେଇ ଜାଣିଛ ନା, ରହିଲା ମାନେ।
ତାହେଲେ ତାକୁ ଗୋଟେ ଦିଟା ଦେବ।
ଗୋଟେ ଦିଟା ବୁଝିଲନି, କାଲି ଯୋଉ ଆଣିଥିଲ ସବୁ ମାନେ ଦିନ ରାତି କରିକି ସେ ଖାଇସାରିଲାଣି।
ତମ ହିସାବରେ ତମେ ଦେଇଛ।
ସେ ଚକୋଲେଟ୍ ରହିଲା ମାନେ କଣ୍ଟିନ୍ୟୁ ଖାଉଛି।
ଖାଇବ, ଚାଲ।
ଚକୋଲେଟ୍ ଆଣିଛନ୍ତି କଣ୍ଢେଇ। ମୋତେ ଚକୋଲେଟ୍ ବହୁତ ପସନ୍ଦ ତ, କିନ୍ତୁ କଣ୍ଢେଇ ଖାଇଲା ଦିନରୁ ମୁଁ ଆଉ ଏତେ ଖାଉନି ଚକୋଲେଟ୍।
ନା, ତମକୁ ବି ପସନ୍ଦ, ତାକୁ ବି ପସନ୍ଦ। କିନ୍ତୁ ସିଏ ତାଟା ଖାଇଦଉଛି, ତମଟା ବି ଖାଇଦଉଛି, କିନ୍ତୁ ତମେ ବି ଯେତେବେଳେ ଗୋଟେ ଅଧେ ଖାଉଛ ସେଥିରେ ବି ସେୟାର ହଉଛି।
ହଁ, ତା ଭାଗ ଖାଇ ଦେଇଥିବ, ତା ଭାଗ ଖାଇ ମୋ ଭାଗ ଖାଇଦେଲା ପରେ ବି ଯଦି ମୋର ଗୋଟେ ଦିଟା ଥିବ, ମୁଁ ଯଦି ଖାଇବି ସେଥିରୁ ଭାଗ ମାଗିବ। ସିଏ ତ ଆସି ଗୋଡ଼ ହାତ ଧୋଇ ସାରିଲେଣି, ଆମ ପାଇଁ ଖାଇବା ବି ବାଢ଼ି ଦେଇଛି। ଖାଇବା ଗୋଟେ ପାଖରୁ ଦେଖେଇ ଦେଉଛି। ଭାତ, ଛଚିନ୍ଦ୍ରା ଆଳୁ ଭଜା, ମସୁର ଡାଲି, ଇଏ ଛଚିନ୍ଦ୍ରା ପିଠଉ ଭଜା, ଆମ୍ବ। ଏଇଟା ହେଲା ମଙ୍ଗଳବାରର ଲଞ୍ଚ।
ଡାଲିଟା ବଢିଆ ଲାଗୁଛି।
କଣ୍ଢେଇ ବି କହିଲା ଡାଲିଟା ବହୁତ ବଢ଼ିଆ।
ନର୍ମାଲି ବହୁତ ବଢିଆ ବନା।
ବା ସତରେ ଦେହ ଭଲ ଲାଗୁଛି ନା ମୋ ମନ ରଖିବାକୁ କହୁଛ?
ଟିକେ ଭଲ ଲାଗୁଛି, ଟିକେ ଭଲ ଲାଗୁଛି।
ଟିକେ ଭଲ ଲାଗୁଛି ତ। ମୁଁ ଏମିତି ମାନେ ଇଏ ଥିବି, ତମ ଦେହ ଖରାପ ହେଇଗଲା ମାନେ ମୋ ମୁଣ୍ଡ ଆଉଟ୍ ପୁରା।
ପିଠଉ ଭଜା ଏକ୍ସେଲେଣ୍ଟ।
ପିଠଉ ଭଜା ତ ମୁଁ ସେଇଆ କଣ୍ଢେଇ କହୁଥିଲି, ତମର ଆଉ କଣ୍ଢେଇର ପୁରା ଫେଭରେଟ୍। ଇଏ ତ ଖାଇଲେଣି, ମୁଁ ବି ଏବେ ୟାଙ୍କ ସାଙ୍ଗେ ଖାଇ ବସିବି। ଖାଇ ତ ସାରିଲୁ, ଏବେ ଅଇଁଠା ଉଠିକି ପୋଛା ମାରିବା କାମ। ଦେଖନ୍ତୁ ଗୋଟେ ପିଲା କେମିତି ଶୋଇଛି ଘୋଡ଼ି ପୋଡ଼ି ହେଇକି। ତା କୋଚିଂ ଟାଇମ୍ ହେଲାଣି, ସେ ଉଠୁନି। ଉଠୁନି କ'ଣ, ଚେଇଁକି ଶୋଇଛି। କ'ଣ ତା ବାବା ସାଙ୍ଗରେ କଥା ହେଇଗଲା, ଦୁଇ ଜଣ କ'ଣ କଥାବାର୍ତ୍ତା ହେଇଗଲେ, ଏବେ ଆଉ କହୁଛି ଆଜି କୋଚିଂ ଯିବନି। ବାବା, ତୁ ଆଉ ବାବା ମୋ ମୁଣ୍ଡ ଖରାପ କରିଦେବ ମୋତେ ଲାଗୁଛି ବେଳେବେଳେ। ଆଜ୍ଞା, ସେ ସେପଟୁ ଡାକ ପକାଉଛନ୍ତି, ନ ଯାଉ ନ ଯାଉ, ତାକୁ ଡିଷ୍ଟର୍ବ କରନି। କଣ୍ଢେଇ, ମାନିବାକୁ ପଡ଼େ ତୋ ବାବାକୁ ଆଉ ତୋତେ। କଣ୍ଢେଇ ତ ଆଉ କୋଚିଂ ଗଲାନି, ସେ ତାର ଶୋଇଲାଣି। ତା ବାବା ବି ଏବେ ଟିକେ ରେଷ୍ଟ କରିବେ। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଏବେ ତ ସମୟ 4ଟା ହେଇଗଲାଣି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।